ଓଡ଼ିଶା ଲାବୋରେଟୋରି ଟେକନିସିଆନ ସଂଘର ଦୀର୍ଘ ପ୍ରତୀକ୍ଷିତ ଦାବୀ ପୂରଣ କରିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ। ଆଜି ଯକ୍ଷ୍ମା ଓ ସଂକ୍ରାମକ ରୋଗ ଚିକିତ୍ସାଳୟ ପରିସରରେ ରାଜ୍ୟ ପ୍ରୟୋଗଶାଳା ପ୍ରାଯୁକ୍ତିକ ସଂଘ ଆନୁକୂଲ୍ୟରେ ଏକ ଧନ୍ୟବାଦ ଅର୍ପଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଲାବୋରେଟୋରି ଟେକନିସିଆନ ସଂଘର ସଭାପତି ଶ୍ରୀ ସୁମନ୍ତ କୁମାର ସାହୁ, ସାଧାରଣ ସମ୍ପାଦକ ଶ୍ରୀ ଅକ୍ଷୟ କୁମାର ସ୍ୱାଇଁ, ସହ ସମ୍ପାଦକ ଶ୍ରୀ ବିଶ୍ୱଜିତ ସେନାପତି, କୋଷାଧ୍ୟକ୍ଷ ଶ୍ରୀ ଲଳିତ କୁମାର ବେହେରା, ଉପଦେଷ୍ଟା ଶ୍ରୀ କିଶୋର ଚନ୍ଦ୍ର ନାୟକ, ଶ୍ରୀ ଅକ୍ଷୟ କୁମାର ସାହୁ, ଶ୍ରୀ ଗଙ୍ଗାଧର ସାମନ୍ତରାୟ, ରାଜ୍ୟ ସଦସ୍ୟ କାର୍ଯ୍ୟକାରିଣୀ ସଭ୍ୟ ଶ୍ରୀ ଅନନ୍ତ ଭଦ୍ର, ଶ୍ରୀ ଚୈତନ୍ୟ ରାଉତ, ଶ୍ରୀ ଲେଲିନ ପଣ୍ଡା, ଶ୍ରୀ ଧନଞ୍ଜୟ ସେନାପତି, ଶ୍ରୀ ବିଷ୍ଣୁଚରଣ ମହାନ୍ତି, ଶ୍ରୀ ଜ୍ୟୋତିରଞ୍ଜନ ସାମନ୍ତରାୟ, ସମସ୍ତ ଜିଲ୍ଲା ଭେଷଜ ମହାବିଦ୍ୟାଳୟର ସମ୍ପାଦକ ଓ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସଭ୍ୟମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ପୁନର୍ଗଠନ ଠାରୁ ନୂଆ ଜିଲ୍ଲାରେ ପଦୋନ୍ନତି ପାଇଁ କୌଣସି ବ୍ୟବସ୍ଥା ହୋଇନଥିଲା। ଏଥିପାଇଁ ସଂଘ ବାରମ୍ବାର ସରକାରଙ୍କୁ ଦାବି କରିଆସୁଥିଲେ ମଧ୍ୟ ତାହା ପୂରଣ ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନର ସରକାର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇ ନିଦାନ ସେବାରେ କାର୍ଯ୍ୟରତ ଲାବୋରେଟୋରୀ ଟେକ୍ନିସିଆନମାନଙ୍କ କ୍ୟାଡର ପୁନର୍ଗଠନ କରି ଏକ ଐତିହାସିକ ପଦକ୍ଷେପ ନେଇଥିବାରୁ ଲାବୋରେଟୋରୀ ଟେକ୍ନିସିଆନ ସଂଘ ରାଜ୍ୟ ସରକାରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟାନ୍ୟ ଦାବିଗୁଡ଼ିକ ପ୍ରତି ସରକାର ପର୍ଯ୍ୟାୟକ୍ରମେ ଯତ୍ନବାନ ହେବାକୁ ଆଶା ପୋଷଣ କରାଯାଇଥିଲା।
ଅନ୍ତରର ଗଭୀରରୁ
ସ୍ୱାସ୍ଥ୍ୟ ସେବାରେ ନିଦାନ ସେବାକୁ ଗୁରୁତ୍ୱ ଦେଲେ ଓଡ଼ିଶା ସ୍ୱାସ୍ଥ୍ୟ ସେବାରେ ଏକ ନମ୍ବର ହେବାକୁ ବେଶୀ ସମୟ ଲାଗିବ ନାହିଁ ବୋଲି ଅବସରପ୍ରାପ୍ତ ଲାବୋରେଟୋରୀ ଟେକ୍ନିସିଆନମାନେ ମତବ୍ୟକ୍ତ କରିଥିଲେ। ସଂଘର ପୂର୍ବତନ ଭେଟରାନ ସଦସ୍ୟ ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକ, ଶ୍ରୀ ଅନନ୍ତ ଚରଣ ସେଠୀ, ଶ୍ରୀ ସୁରେନ୍ଦ୍ର ପ୍ରଧାନ, ଶ୍ରୀ ସୁରେନ୍ଦ୍ର ନାଥ ବେହେରା ପ୍ରମୁଖ ନିଦାନ ହିଁ ନିରାକରଣର ମାର୍ଗ ଓ ଚିକିତ୍ସାର ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ପୁରୀ ଜିଲ୍ଲା ଶାଖାର ସଭାପତି ଶ୍ରୀ ପ୍ରସନ୍ନ କୁମାର ଦାସ, ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ଦଳାଇ, ଉପସଭାପତି ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ, ଶ୍ରୀ ଭବାନୀ ଶଙ୍କର ମହାନ୍ତି, ଶୁଭସ୍ମିତା ପୃଷ୍ଟି, ଶ୍ରୀ ଶକ୍ତିପ୍ରସାଦ ମହାପାତ୍ର, ସଙ୍ଗୀତା ସାମଲ, ସୁରେଶ ଚନ୍ଦ୍ର ପ୍ରଧାନ ପ୍ରମୁଖ ସଭା ପରିଚାଳନା କରିଥିଲେ ଓ ଶ୍ରୀମନ୍ଦିର ସମ୍ମୁଖରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ ପୂର୍ବକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ, ନିରୋଗ ଓ ଦୀର୍ଘ ଜୀବନ କାମନା କରିଥିଲେ। ସାଧାରଣ ସମ୍ପାଦକ ଶ୍ରୀ ଅକ୍ଷୟ କୁମାର ସ୍ୱାଇଁ ସ୍ୱାସ୍ଥ୍ୟ ସଚିବ, ଅର୍ଥ ସଚିବ, ସାଧାରଣ ପ୍ରଶାସନ ସଚିବ, ମୁଖ୍ୟ ଶାସନ ସଚିବ, 5ଟି ଚେୟାରମ୍ୟାନ୍, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ସମସ୍ତ ଲାବୋରେଟୋରୀ ଟେକ୍ନିସିଆନମାନେ ଓଡ଼ିଶାକୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଭାରତର ଶ୍ରେଷ୍ଠ ରାଜ୍ୟ ଭାବେ ଗଢ଼ି ସେମାନଙ୍କ ଭୂମିକାକୁ ପ୍ରତିପାଦନ କରିବାକୁ ଆହ୍ୱାନ ଦେଇଥିଲେ। ଶ୍ରୀ ସର୍ବଜିତ ପାତ୍ର, ଶ୍ରୀ ଦେବବ୍ରତ ପରିଡ଼ା, ଶ୍ରୀ ତାପସ କୁମାର ମହାନ୍ତ ପ୍ରମୁଖ 1974 ମସିହାରୁ ଆଜି ପର୍ଯ୍ୟନ୍ତ ସଂଘର କର୍ମକର୍ତ୍ତାମାନଙ୍କର ସଂଘ ପ୍ରତି ରହିଥିବା ସମର୍ପଣ ମନୋଭାବର ଉଚ୍ଚ ପ୍ରଶଂସା କରିଥିଲେ ଓ ପରବର୍ତ୍ତୀ ପିଢ଼ି ପାଇଁ ଏହା ଅନୁକରଣୀୟ ବୋଲି ମତ ପ୍ରକାଶ କରିଥିଲେ। ଶେଷରେ ଶ୍ରୀ ଭବାନୀ ଶଙ୍କର ମହାନ୍ତି ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ମୋ ନାଁ ହେଉଛି କିଶୋର ଚନ୍ଦ୍ର ନାୟକ। ମୁଁ ହେଉଛି ଓମୋଲ୍ଟା ଆସୋସିଏସନର ଆଡ଼ଭାଇଜର ଭାବରେ ଦୀର୍ଘ ଦିନ ଧରି ଅଛି। ମୋର 44 ବର୍ଷ ଚାକିରି ଜୀବନ ସହିତ ମୁଁ ଓମୋଲ୍ଟା ସହିତ ଜଡ଼ିତ ଅଛି ଏବଂ ସମସ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଛି। ଆଜିର ଯେଉଁ ଏଠି ଉତ୍ସବଟି ପାଳନ କରାଯାଉଛି, ଏଇଟା ଓଡ଼ିଶା ସରକାରଙ୍କର ଯେଉଁ ଆମ ପ୍ରତି ଦୀର୍ଘ ଦିନର ଦାବି ଆମେ ଉପସ୍ଥାପନ କରି ଆସୁଥିଲୁ ଏବଂ ତାକୁ ବିଭିନ୍ନ ଆଳ ଦେଖାଇ ସେଗୁଡ଼ା ସବୁ ଆମକୁ ସେଥିରୁ ବଞ୍ଚିତ କରାଯାଉଥିଲା, ଆମର ଗୁରୁତ୍ୱ ଦିଆଯାଉନଥିଲା, ଆମମାନଙ୍କୁ ଅବହେଳିତ କରାଯାଉଥିଲା। ତାହାକୁ ସରକାର କ୍ରମେ ତାକୁ ଅନୁଭବ କଲେ ଏବଂ ଆମର ଆବଶ୍ୟକତାକୁ କରୋନା ପିରିୟଡ଼ରେ ହିଁ ସରକାର ଭଲ ଭାବରେ ଉପଲବ୍ଧି କଲେ ଏବଂ ପ୍ରଶାସନ, ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଏହାକୁ ଉପଲବ୍ଧି କଲା ପରେ ଆମର ଦୀର୍ଘ ଦିନର ଦାବିକୁ ପୂରଣ କରିବାକୁ ସେ ନିଷ୍ପତ୍ତି ନେଲେ ଏବଂ ସେଇ ନିଷ୍ପତ୍ତି ଅବସରରେ ଆମେମାନେ ସମସ୍ତେ ଆଜି ଖୁସି ଯେ ଆମର ସଂଘ ବା ଆମର କର୍ମକର୍ତ୍ତାମାନେ ଯେଉଁ ପ୍ରକାର ଉଦ୍ୟମ କରିଥିଲେ, ଯେଉଁ ଦାବି ଉପସ୍ଥାପନ କରିଥିଲେ, ସେ ଦାବି ଗୁଡ଼ାକୁ ଆଜି ସହୃଦୟ ସହିତ ସରକାର ବିଚାର କରିଥିବାରୁ ସରକାରଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ଆମର ଯେଉଁ ସବୁ ଜିଲ୍ଲାରୁ ପିଲାମାନେ ଆସି ଏକାଠି ହେଇଛନ୍ତି, ନେତୃବୃନ୍ଦ, district secretary, branch secretary, AC members, ଆମ ରିଟାୟାର୍ଡ଼ ପର୍ସନ୍ସ, ଏସବୁ ଆଜି ଗଭର୍ଣ୍ଣମେଣ୍ଟକୁ ଗୋଟେ ଆମେ ଧନ୍ୟବାଦ, thanks giving ceremony ପାଳନ କରୁଛୁ ଏଇଥିପାଇଁ ଯେ ଆମର ଦୀର୍ଘ ଦିନର ବହୁ ପ୍ରତୀକ୍ଷିତ ଦାବି ଯାହାକି ଗଭର୍ଣ୍ଣମେଣ୍ଟ ପୂରଣ କରିଛି ଏବଂ ସେଥିରେ ଆମେ ବହୁତ ଖୁସି ଅଛୁ। ସେଇ ଖୁସିଟାକୁ ସେଲିବ୍ରେଟ୍ କରିବା ପାଇଁ ଆମେ ଆଜି ମିଟିଂ କରିଛୁ।